ସୁନାମଧନ୍ୟ ଖଲ୍ଲିକୋଟରେ ଅବସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ସ୍ଥାପିତ 1994 ମସିହାରେ ଏଠାକୁ ବହୁ ଦୂର ଦୂରାନ୍ତର ପିଲାମାନେ ଆସିଥାନ୍ତି ଶିକ୍ଷକ ତାଲିମ ନେବା ପାଇଁ। କିନ୍ତୁ ଏବେ ଥିବା ଛାତ୍ରାବାସ ଜରାଜୀର୍ଣ୍ଣ ଅବସ୍ଥାରେ ଦେଖିବାକୁ ମିଳିଛି। ଯେଉଁ ଛାତ୍ରାବାସ ଅଛି, ତାହା ଛାତ ତଳୁ ପାଣି ଲିକ୍ କରିବାର ପରିଲକ୍ଷିତ ହେଉଛି। ତା ସାଙ୍ଗକୁ କେତୋଟି ଟିଣ ଘର ଅଛି, ସେଗୁଡ଼ିକ ମଧ୍ୟ ଜାଲି ଫିଟିଗଲାଣି। ତଥାପି ସେଥିପ୍ରତି କର୍ତ୍ତୃପକ୍ଷଙ୍କର ଦୃଷ୍ଟିଗୋଚର ହୋଇପାରୁନାହିଁ। କହିବାକୁ ଗଲେ ଏ ହଷ୍ଟେଲର ପରିବେଶ ପ୍ରଦୂଷଣର ଶିକାର ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ପୁଣି ରୋଡ ଆରପାରିରେ ଥିବା କୀର୍ତ୍ତି ବାମ୍ଫିର ବିରାଜମାନ ରାଜାଘର ବାମ୍ଫି ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଦେଖଣାହାରୀମାନେ ବାମ୍ଫି ଦେଖିବାକୁ ଆସିଥାନ୍ତି। ମାତ୍ର ତାହା ପରିତ୍ୟକ୍ତ ଅବସ୍ଥାରେ ଦେଖିବାକୁ ମିଳିଛି। ଚତୁଃପାର୍ଶ୍ୱରେ ବେଷ୍ଟିତ ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା ତଥା ଅନ୍ୟାନ୍ୟ ଗଛଲତା ପରିପୂର୍ଣ୍ଣ ହୋଇଛି। ପାଖରେ ରହିଥିବା ବାସିନ୍ଦା ଭଡ଼ାଟିଆମାନେ ବାମ୍ଫି ମଧ୍ୟକୁ ଅଳିଆ ଆବର୍ଜନା ଫିଙ୍ଗି ପୋତି ଦେଉଥିବା ଲକ୍ଷ୍ୟ କରାଯାଉଛି। ଏ ସଂକ୍ରାନ୍ତରେ ନିଜେ ରିପୋର୍ଟର ଶିବରାମ ଜେନା ଅନୁଧ୍ୟାନ କରିବା ସେ ପ୍ରକାଶ କରିଛନ୍ତି। ଏ ପରିପ୍ରେକ୍ଷୀରେ 5ଟି ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜଣାପଡ଼ିଛି। ଅବସରରେ ଖଲ୍ଲିକୋଟ ଏନ୍ଏସି ଚେୟାରମ୍ୟାନ୍ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସ୍ଥାନୀୟ ଜନସାଧାରଣ ନିବେଦନ କରିଛନ୍ତି ଯେ ମୁକ୍ତା ଯୋଜନାର ଅର୍ଥକୁ ବାମ୍ଫିର ପୁନଃ ଉଦ୍ଧାର କରିବା ଦିଗରେ ଖର୍ଚ୍ଚ କରାଯାଇପାରିଲେ ପୂର୍ବ କୀର୍ତ୍ତି ଫେରିଆସିବ। ଖଲ୍ଲିକୋଟରୁ ରିପୋର୍ଟର ଶିବରାମ ଜେନା, ସତ୍ୟ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।